ମିଳିନି, ହେଲେ ଟଙ୍କା ପରିଶୋଧ ପାଇଁ ଆସିଲା ନୋଟିସ୍। ଯେଉଁ ନୋଟିସ୍ ପାଇଁ ଚାଷୀ ଏବେ ଚିନ୍ତାରେ। ଚାଷୀଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କା ଋଣ ଆଣି ଆତ୍ମସାତ କରିଛନ୍ତି ଦଲାଲ ଓ ପଞ୍ଚାୟତ ପ୍ରତିନିଧି। ଏମିତିକି ମୃତ ଚାଷୀଙ୍କ ନାଁରେ ଆସିଛି ଲୋନ୍। ଏଭଳି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ।
ଜାଲିଆତି, ତାହା ପୁଣି ଚାଷୀଙ୍କୁ ନେଇ। ଋଣ ମିଳିନି, କିନ୍ତୁ ଘରେ ପହଞ୍ଚିଲା ନୋଟିସ୍। ମୃତ ଚାଷୀଙ୍କ ନାଁରେ ଉଠାଯାଇଛି ଲୋନ୍। ଏଭଳି ଚଞ୍ଚକତା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକର ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ। ବ୍ୟାଙ୍କର କିଛି ଅସାଧୁ କର୍ମଚାରୀ, ପଞ୍ଚାୟତ ପ୍ରତିନିଧି ଏବଂ ଦଲାଲମାନେ ମିଶି ମିଛ ପ୍ରମାଣପତ୍ର ଜରିଆରେ ଋଣ ଜାଲିଆତି କରିଥିବା ଅଭିଯୋଗ ହେଉଛି। ଏହି କୁଚକ୍ରୀମାନେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଚାଷୀଙ୍କ ନାମରେ ଏଭଳି ଋଣ ଉଠାଇଛନ୍ତି। ଭବାନୀପାଟଣାର ଦୁଧେଲ, କାନ୍ଦୁଲଝର, ଟେପ୍ସା, ପଲନା, ବାଲିପାଟି, ଅଜରାଇ, ଅର୍ତଲ ଆଦି ଗାଁର ଚାଷୀଙ୍କୁ ଋଣ ଟଙ୍କା 30 ଦିନ ଭିତରେ ପରିଶୋଧ କରିବା ପାଇଁ ବ୍ୟାଙ୍କ ପକ୍ଷରୁ ନୋଟିସ୍ ଆସିଛି, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ।
ଆମର ନାଁରେ ଆଜ୍ଞା, ଆମେ ଏଇଟା କେନ୍ତା କରମୁ? ଆମେ ଜାନୁ ନାଇଁ, ଶୁଣୁ ନାଇଁ। ଆମେ ଖାବାର୍ ନାଇଁ ପିଇବାର୍ ନାଇଁ, ଆମ ମାନେ ମରିଗଲେ 10 ବଛର ହେଲାନେ। ଆମେ ଆଜ ଶୁଣୁଛୁ ଏଇଟା ନୋଟିସ୍ ଆବାଟା।
ତମର ନାଁ ଫଲ୍ସ କରାହେଇଛେ କାଁ?
ଆମର ନାତିଟା ଫଲ୍ସ କରାହେଇଛି।
ମୋର୍ ନାଁ ରାଧାକାନ୍ତ ମାଝୀ ଆଜ୍ଞା। ରାଧନ ମାଝୀ ନାଁନେ ଋଣ ଆଇଲା। ଦେଖିଲା ବେଳକୁ ପିତା ଦ୍ରୋଣ ମାଝୀ ଅଛି, ବାପା ନାଁ କାହିଁ କାହିଁ ଲାଗି ଅଛି ଆଜ୍ଞା। ମୁଁ ସେଥିଲାଗି ଯାଇକିନା ବ୍ୟାଙ୍କକେ ଇନକ୍ୱାରି କଲି, ବୁଝିଲେ କି ନାଇଁ ଆଜ୍ଞା? ବ୍ୟାଙ୍କକେ ଗଲି, ଇନକ୍ୱାରି କଲି, ସେଥିପାଇଁ ଦେଖିଲି ଯେ ସେନେ ପାସପୋର୍ଟ ବି ଅଲଗାଟା ଅଛି ଆଜ୍ଞା। ଆପଣ ବି ଦେଖି ଚେକ୍ କରିନେବେ। ଟିପ ଚିହ୍ନ ମାରିଛନ୍ ଆଜ୍ଞା। ମୁଁ ତ ଇଂଲିଶରେ ସାଇନ୍ କରସି। ମୋର ଯାହାଟା ବି ଦେଖିଦେବେ, ପାସବୁକ୍ ଦେଖିବେ, ଆଧାର କାର୍ଡ଼ ଦେଖିବେ, ସବୁ ଧରିଛେ, ପ୍ରୁଫ୍ ମୋର ପାଖରେ ଅଛି।
ଋଣ ପାଇଁ ଆବେଦନ କରିନଥିବା ବେଳେ ପରିଶୋଧ ପାଇଁ ନୋଟିସ୍ ଆସିଲା କେଉଁଠୁ ବୋଲି ପ୍ରଶ୍ନ କରୁଛନ୍ତି ଚାଷୀ। କିଛି ଚାଷୀ ନାଁରେ ଜାଲ ଦସ୍ତଖତ କରି ଋଣ ଉଠାଯାଇଥିବା ବେଳେ କିଛି ଚାଷୀଙ୍କ ନାଁରେ ଅନ୍ୟ ବ୍ୟକ୍ତିଙ୍କ ଫଟୋ ଏବଂ ନକଲି ଭୋଟର ପରିଚୟ ପତ୍ର ଦେଇ ଋଣ ଟଙ୍କା ଉଠାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଖାଲି ସେତିକି ନୁହେଁ, ଦୁଇ ମୃତ ଚାଷୀଙ୍କ ନାମରେ ମଧ୍ୟ ଋଣ ଉଠାଯାଇଛି। ଏହାକୁ ନେଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଛନ୍ତି ଚାଷୀ।
ବର୍ତ୍ତମାନ ପଞ୍ଚାୟତର 5ଟି ଗାଁର ଶହ ଶହ ଚାଷୀଙ୍କ ନାଁରେ ଫଲ୍ସ ଲୋନ୍ କରିକିରି କୋଟିଏ ଟଙ୍କାର ଉର୍ଦ୍ଧ୍ୱ ଆତ୍ମସାତ କରାଯାଇଛି। ଏଇଟା ପ୍ରାଥମିକ ତଦନ୍ତ ଜଣାପଡ଼ିଛି। ଏହାର ଯଦି ଆହୁରି ଉଚ୍ଚସ୍ତରୀୟ ତଦନ୍ତ କରାଯାଏ, ତାହେଲେ କୋଟି କୋଟି ଟଙ୍କାର ଘୋଟାଲା ପର୍ଦ୍ଦାଫାଶ ଏବଂ
ତଦନ୍ତ ହେଇଥିଲା। ମୁଁ ସାର୍ ତଦନ୍ତ କରିବା ଲୋକ ମାନେ ହାୟର ଅଥରିଟି। ମୁଁ କାଲି ଗୋଟେ ପ୍ରିଲିମିନାରୀ ରିପୋର୍ଟ ଦେଉଥିଲି, କେତେ କେବେ ସାଙ୍କସନ୍ ହେଇଥିଲା ଲୋନ୍, କିଏ କାର୍ଡ଼ ସାଙ୍କସନ୍ ହେଇଥିଲା, କେଉଁ ମସିହାର ଲୋନ୍, କେଉଁ ପ୍ରକାର ଲୋନ୍, ସେଇଟା ମୁଁ ଦେଖିବି।
କେତେ ମସିହାରୁ କେତେ ମସିହା?
ଏଇଟା 2009ରୁ 2016 ପର୍ଯ୍ୟନ୍ତ।
ଲକ୍ଷ ଲକ୍ଷ ଟଙ୍କା ଚାଷୀଙ୍କ ନାମରେ ଆତ୍ମସାତ ହେଉଥିବା ବେଳେ ଏନେଇ ଅବଗତ ନଥିବା କହିଛନ୍ତି ବ୍ୟାଙ୍କ ଶାଖା ପରିଚାଳକ। ଦେଖିବାକୁ ବାକି ରହିଲା କେବେ ଏହି ଠକେଇର ମୁଖ୍ୟ ଅଭିଯୁକ୍ତ ଗିରଫ ହେଉଛି। କଳାହାଣ୍ଡିରୁ ସୁଧୀର ସାହୁଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।